ଫୁଲ ପଡୁଛି ଆଉ ଜୟଗାନ ହେଉଛି। ବିରୋଧୀଙ୍କୁ ମାତ୍ ଦେଇ ଭୋଟରଙ୍କ ମନ ମୋହିବା ଲାଗି ବିଜେପି ଜୋରଦାର ପ୍ରଚାର କରୁଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଜାରି ରଖିଛନ୍ତି। ସେପଟେ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହ ସଭା ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ବିଜେପି ନେତାମାନେ ଏହି ପ୍ରଚାର ମଇଦାନରେ ସାମିଲ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ପ୍ରଚାର କରିଛନ୍ତି।
ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ରାଜ୍ୟ ସରକାର ନ ପହଞ୍ଚାଇବାର ଷଡ଼ଯନ୍ତ୍ର, ଆୟୁଷ୍ମାନକୁ ପହଞ୍ଚାଗଲା ନାହିଁ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭାର୍ଥୀ ନାହାନ୍ତି, ଅନ୍ୟ ରାଜ୍ୟରେ ତାର ଲାଭ ମିଳିପାରୁନାହିଁ। ଇଏ କଥା ଥିଲାବେଳେ ଏଇଥରର ଉପନିର୍ବାଚନରେ ଆମର ପୁରା ବିଶ୍ୱାସ ରାଧାରାଣୀ ପଣ୍ଡାଙ୍କର ଗୋଟିଏ ଲଢ଼େଇର ପୃଷ୍ଠଭୂମି ଅଛି, ଲଢ଼ୁଆ ନେତ୍ରୀ, ବିଶ୍ୱସନୀୟ ନେତ୍ରୀ, ଅତୀତରେ ଅଞ୍ଚଳକୁ ପ୍ରତିନିଧିତ୍ୱ ବି କରିଛନ୍ତି। ଏଥର ଇଏ 2 ବର୍ଷ ପାଇଁ ବ୍ରଜରାଜନଗରବାସୀ ରାଧାରାଣୀ ପଣ୍ଡାଙ୍କୁ ନିର୍ବାଚିତ କରାଇବେ ନିବେଦନ କରିବା ପାଇଁ ମୁଁ ଆସିଥିଲି। ଲୋକ ମୋର ପୁରା ବିଶ୍ୱାସ କଥାକୁ ସ୍ୱୀକାର କରିକି ଭୋଟ ଦେବେ। ଓଡ଼ିଶାରେ ମୋଦି ପଠାଉଥିବା ଟଙ୍କାକୁ ସୁରକ୍ଷିତ କରିବାରେ ରାଧାରାଣୀ ପଣ୍ଡା ମୁଖର ସ୍ୱର ହେବେ।
ପ୍ରେରଣା କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିଛି। ସେ ଅଞ୍ଚଳର ତାଙ୍କ ବାପା ବି ସାଂସଦ ଥିଲେ, ସେ ବି ସାଂସଦ ଥିଲେ, ଲୋକମାନଙ୍କର ହୃଦୟରେ ସେ ଅଛନ୍ତି। ମା ଭଉଣୀମାନେ ତାଙ୍କୁ ସମ୍ମାନ ଜଣାଉଛନ୍ତି, ବିଶ୍ୱାସ ରଖିଛନ୍ତି। ମୋର ଭରସା ନିର୍ବାଚନରେ ନିଶ୍ଚିତ ଭାବରେ ସେ ଆସିଯିବାରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପରସେଣ୍ଟ ବଢ଼ିଯିବ।